ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛି ସାରା ରାଜ୍ୟ। ରାଜଧାନୀରେ ଅସହ୍ୟ ଗୁଳୁଗୁଳି। ସକାଳ 8:30 ସୁଦ୍ଧା 32 ଡିଗ୍ରୀ ଟପିଛି ରାଜଧାନୀ ଭୁବନେଶ୍ୱରର ତାପମାତ୍ରା। ଭୁବନେଶ୍ୱରର ତାପମାତ୍ରା 32.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ଆର୍ଦ୍ରତା 74.2 ଡିଗ୍ରୀ ରେକର୍ଡ କରାଯାଇଛି। ଆଉ ଯାହା ଆକଳନ କରାଯାଉଛି ଯେ ଆଗକୁ ଆହୁରି 3 ଦିନ ପର୍ଯ୍ୟନ୍ତ ଏହିଭଳି ଭାବରେ ପାଗ ଜାରି ରହିବ। ଆଜି 18 ଜିଲ୍ଲାକୁ ଝଡ଼ ପବନ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ସବୁ ଜିଲ୍ଲାଗୁଡ଼ିକରେ ବିଜୁଳି ସହ ଘଡ଼ଘଡ଼ି, କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ବର୍ଷା ହେଲେ ବି ଗୁଳୁଗୁଳି ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ 19 ତାରିଖ ଯାଏଁ ଜଳିବ ପଶ୍ଚିମ ଓଡିଶା। ବୌଦ୍ଧ, ଟିଟଲାଗଡ଼, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର ଏବଂ ନୂଆପଡ଼ାରେ ତାତି 42 ଡିଗ୍ରୀ ଟପିପାରେ। ସେପଟେ ଏହି ମାସ ଶେଷ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗେଇବା ସହିତ ଏହାର ପ୍ରଭାବରେ କେନ୍ଦ୍ରୀୟ ଏବଂ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ସମ୍ଭବତଃ 28 ଏବଂ 29 ତାରିଖ ବେଳକୁ ଏହା ଅଧିକ ଘନୀଭୂତ ହୋଇ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଭାରତୀୟ ପାଣିପାଗ ବିଭାଗ ବର୍ତ୍ତମାନ ଏଭଳି ଆକଳନ କରିଛି। ଏହି ସମୟରେ ମୌସୁମୀ ବାୟୁ ଉତ୍ତର ପୂର୍ବ ରାଜ୍ୟକୁ ମଧ୍ୟ ଅଗ୍ରସର ହୋଇପାରେ।
ନାଇଁ, ଆପଣଙ୍କର ଏଇ ଯେଉଁ ଟେମ୍ପରେଚର କାଲି ଟିକେ ଅଧିକା ଥିଲା, କିନ୍ତୁ ଆଜି ଟେମ୍ପରେଚର କମିଯିବ। ଏମିତି ଆପଣଙ୍କର ପ୍ରାୟ 18 ତାରିଖ ପର୍ଯ୍ୟନ୍ତ ଏଇ ପ୍ରକାର ରହିବ। କିନ୍ତୁ ଉପକୂଳ ପାର୍ଟରେ ଟେମ୍ପରେଚର ପ୍ରାୟ ସେଇ 35-36 ଡିଗ୍ରୀ ଭିତରେ ରହିବ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଆପଣଙ୍କର ମାନେ 19 ତାରିଖ ପର୍ଯ୍ୟନ୍ତ କିଛି ଜାଗାରେ 41, 42 ବି ଯାଇପାରେ। କିନ୍ତୁ 19 ତାରିଖ ପରଠୁ ଧୀରେ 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 ଆଭ୍ୟନ୍ତରୀଣ ଓଡ଼ିଶାରେ ବି କମିବ। କିନ୍ତୁ 40 ଉପରେ, 40, 41 କିଛି କିଛି ଷ୍ଟେସନ ରିପୋର୍ଟ କରିବ। ଆଉ କାରଣ 19 ତାରିଖଠୁ ଓଡ଼ିଶା ଆଡ଼କୁ ଆପଣଙ୍କର ପ୍ରାୟ ଦକ୍ଷିଣ ପୂର୍ବ ଦିଗରୁ ବା ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହିବ। କାରଣ ଗୋଟେ ସିଷ୍ଟମ ରହୁଛି ଯେଉଁଟାକି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ରହୁଛି, ସେ ଗ୍ରାଜୁଆଲି ତାମିଲନାଡ଼ୁ କୋଷ୍ଟ ଦେଇକରି ସେ ଭାରତର ଦକ୍ଷିଣ ଭାରତ ଦେଇକରି ଆରବ ସାଗର ଯିବ। ସେଇ ସିଷ୍ଟମଟା ଧୀରେ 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 ଉତ୍ତର ଉତ୍ତର ପଶ୍ଚିମ ଗତି କରି ଯାଇକରି ମହାରାଷ୍ଟ୍ର କୋଷ୍ଟରେ ହେଇପାରେ, ଘନୀଭୂତ ହେଇପାରେ। ସେ ଘନୀଭୂତ ହେଲା ବେଳକୁ 22 ତାରିଖ ହେଇଯିବ। କିନ୍ତୁ ତାରି ପ୍ରଭାବରେ ଯେଉଁ ୱିଣ୍ଡ ଫ୍ଲୋ ରହିବ, ୱିଣ୍ଡ ଫ୍ଲୋ ଓଡ଼ିଶା ଆଡ଼କୁ ପ୍ରାୟ ଦକ୍ଷିଣ ପୂର୍ବ ଦିଗରୁ ବା ଦକ୍ଷିଣ ଦିଗରୁ ରହିବ। ଟେମ୍ପରେଚର ତ କମ୍ ରହିବ, କିନ୍ତୁ ଗୁଳୁଗୁଳିର ମାତ୍ରା ଅଧିକ ରହିବ। କାରଣ ସିଷ୍ଟମ ଯେତେବେଳେ ଦକ୍ଷିଣ ଭାରତ ରହୁଛି, ଫେଭରେବୁଲ୍ ଏତେ ହେଇନପାରେ ଆପଣଙ୍କର କାଳବୈଶାଖୀ ସୃଷ୍ଟି କରିବା ପାଇଁ। କାଳବୈଶାଖୀ ଅଧିକ ଜଳୀୟବାଷ୍ପ ରହିବ, ଜଳୀୟବାଷ୍ପ ରହିଲା ମାନେ ଆପଣଙ୍କର ଗୁଳୁଗୁଳି ଫିଲ୍ ହେବ କାଁ ଭାଁ। କିନ୍ତୁ ଜଳୀୟବାଷ୍ପ ଯେତେବେଳେ ରହୁଛି, ଥୋଡ଼ା ଦୂର ଟେମ୍ପରେଚର ରହିବ 35, 36, ଆଭ୍ୟନ୍ତରୀଣ ଓଡ଼ିଶା 40 ରହିବ। ସେମିତି କାଁ ଭାଁ କୋଉଠି ନା କୋଉଠି ଆପଣଙ୍କର କାଳବୈଶାଖୀ ହେବ, ଛୋଟ ଛୋଟ ସେଲ୍ ଡେଭଲପ୍ କରି କାଳବୈଶାଖୀ ହେବାର ବି ସମ୍ଭାବନା ରହୁଛି।
ତେବେ ଯାହା କୁହାଯାଉଛି, ଆଗକୁ ଆହୁରି 3 ଦିନ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ। ଅସହ୍ୟ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବ। ଆଜି ସକାଳ ସୁଦ୍ଧା ଯାହା ଆମେ ଆଲୋଚନା କରୁଥିଲୁ, ଯାହା ପାଣିପାଗ ବିଶେଷଜ୍ଞଙ୍କର ପ୍ରତିକ୍ରିୟା ମଧ୍ୟ ରହିଥିଲା ଯେ ରାଜଧାନୀର ତାପମାତ୍ରା ବର୍ତ୍ତମାନ 32 ଡିଗ୍ରୀ ପାର କରିସାରିଲାଣି ବା ପାଖାପାଖି 39 ଡିଗ୍ରୀ, 32.8 ଡିଗ୍ରୀ ଆଜି ସକାଳ 8:30 ସୁଦ୍ଧା ରାଜଧାନୀର ତାପମାତ୍ରା ଏବଂ ସାରା ରାଜ୍ୟରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଆଗକୁ 3 ଦିନ ଏହିଭଳି ରହିବ, ପରବର୍ତ୍ତୀ ସମୟରେ ପାଗରେ ପରିବର୍ତ୍ତନ ଆସିପାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଅପଡେଟ୍ ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ଅନିତା ଦାସ। ଅନିତା, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍, ଆଉ କିଛି ସୂଚନା? 3 ଦିନ ପାଗରେ କୌଣସି ପରିବର୍ତ୍ତନ ନାହିଁ, କିନ୍ତୁ ଅପରାହ୍ନ ସମୟକୁ ବା ସନ୍ଧ୍ୟା ସମୟକୁ କାଳବୈଶାଖୀର କିଛି ପ୍ରଭାବ ଦେଖିବାକୁ ମିଳିବ?
ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ପଶ୍ଚିମ ଏବଂ ଦକ୍ଷିଣ ପଶ୍ଚିମ ଦିଗରୁ ଯେଉଁ ପବନ ଆସୁଛି, ତାରି ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନ ଦେଖିବା ଯଦି ଗରମ ସହିତ ଗୁଳୁଗୁଳିର ମାତ୍ରା ମଧ୍ୟ ଅଧିକ ଅନୁଭୂତ ହେଉଛି। ସେଥିପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ବିଭିନ୍ନ ଜିଲ୍ଲା ପାଇଁ ଖାସ କରି ଉଷ୍ମ ଏବଂ ଆର୍ଦ୍ରତା ସ୍ଥିତି ନେଇକି ମଧ୍ୟ କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯେମିତି ସେ ଜିଲ୍ଲାଗୁଡ଼ିକ ଭିତରେ ଆପଣ କହି ରଖିବାକୁ ଚାହିଁବି ନବରଙ୍ଗପୁର, ମୟୂରଭଞ୍ଜ, ନୟାଗଡ଼ ଏହିସବୁ ଜିଲ୍ଲା ସହିତ ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାଗୁଡ଼ିକରେ ଉଷ୍ମ ଆର୍ଦ୍ରତା ସ୍ଥିତି ମଧ୍ୟ ଅନୁଭୂତ ହେବ ଏବଂ ଅପରାହ୍ନ ସମୟରେ ଅନେକ ଜିଲ୍ଲାଗୁଡ଼ିକରେ ମଧ୍ୟ କାଳବୈଶାଖୀର ଯଥେଷ୍ଟ ସମ୍ଭାବନା ଥିବା କୁହାଯାଉଛି। ଆଜି ମଧ୍ୟ ଦେଖିବା ବିଭିନ୍ନ ସ୍ଥାନଗୁଡ଼ିକରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି ଏବଂ ଘଣ୍ଟାପ୍ରତି ପବନ ବେଗ 35ରୁ 45 କିଲୋମିଟର ମଧ୍ୟ ରହିବାର ଯଥେଷ୍ଟ ସମ୍ଭାବନା ରହୁଛି। ତେବେ ଯାହା କୁହାଯାଉଛି, ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ରହିବ ବା ଯଦି କହିବା ଅଧିକ ଗରମ ଗୁଳୁଗୁଳିର ମାତ୍ରା ଅନୁଭୂତ କରିବେ ସମସ୍ତେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଭଳି ପାଗରେ ପରିବର୍ତ୍ତନ ଆସିବା ପାଇଁ ଯଦି ଦେଖିବା ତେବେ 19 ତାରିଖ ପରଠାରୁ ହୁଏତ ପାଗରେ ପରିବର୍ତ୍ତନ ସାମାନ୍ୟ ଆସିପାରିବ, କାହିଁକି।
ବର୍ତ୍ତମାନ ଯଦି ଦେଖିବା, ପଶ୍ଚିମ ଓଡ଼ିଶାରେ ଅଧିକ ତାପମାତ୍ରା ରେକର୍ଡ କରାଯାଉଛି, ସର୍ବାଧିକ ଖରା ବା ଗରମ ଗୁଳୁଗୁଳି ସେଠାରେ ଅନୁଭୂତ ହେଉଛି। କିନ୍ତୁ ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଜାଗାଗୁଡ଼ିକର ବିଭିନ୍ନ ସ୍ଥାନଗୁଡ଼ିକ ଯଦି ଦେଖିବା, ତାପମାତ୍ରା ସେଠି ଆପଣଙ୍କର 40 ଡିଗ୍ରୀ ଭିତରେ ରହୁଥିବା ବେଳେ ଉପକୂଳ ଜିଲ୍ଲାଗୁଡ଼ିକରେ ଦେଖିବା ଯଦି ସେଠି 35ରୁ 36 ଡିଗ୍ରୀ ସେଲସିୟସ ତାପମାତ୍ରା ରହୁଛି। ତେଣୁକରି ଅନୁମାନ ଯାହା କରାଯାଉଛି, 19 ତାରିଖ ପରଠାରୁ ରାଜ୍ୟରେ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିପାରିବ। କାହିଁକିନା ଯେଉଁ ସିଷ୍ଟମ କଥା କୁହାଯାଉଛି ଯେ ଆପଣଙ୍କର ଯଦିଓ ବର୍ତ୍ତମାନ ବଙ୍ଗୋପସାଗରରେ କୌଣସି ପ୍ରକାର ସଠିକ ସିଷ୍ଟମ ଅନୁମାନ କରାଯାଇ ନାହିଁ, କିନ୍ତୁ 19 ତାରିଖ ପରଠାରୁ ରାଜ୍ୟରେ ପବନର ଦିଗ ବଦଳିବ, ପବନର ଯଦି କହିବା ସ୍ପିଡ ଯେଉଁ ରହିଛି ତାହା ମଧ୍ୟ ପରିବର୍ତ୍ତନ ହେବ ଏବଂ ବିଭିନ୍ନ ସ୍ଥାନ ଯଦି ଦେଖିବା ରାଜ୍ୟରେ ପାଗର ପରିବର୍ତ୍ତନ 19 ତାରିଖ ପରଠାରୁ ଆସିବାର ଯଥେଷ୍ଟ ସମ୍ଭାବନା ରହୁଛି। ଏବଂ ଯାହା କୁହାଯାଉଛି ଯେ ସକାଳ 8:30 ସୁଦ୍ଧା 32 ଡିଗ୍ରୀ ପାର କରିଛି ଭୁବନେଶ୍ୱର ତାପମାତ୍ରା। ତେବେ ଏଇ ଯେଉଁ ତଥ୍ୟ ରହିଛି ପାଣିପାଗ ବିଶେଷଜ୍ଞ ବା ସାଇଣ୍ଟିଷ୍ଟ ମାନେ ଦେଉଛନ୍ତି, କିନ୍ତୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ତାର ଯେଉଁ ଅପଡେଟ୍ ରହିଛି, ବୁଲେଟିନ୍ ରହିଛି, ତାହା ଯଦିଓ ସ୍ପଷ୍ଟ ହୋଇନାହିଁ ସକାଳ 8:30 ସୁଦ୍ଧା କେତେ ତାପମାତ୍ରା କେଉଁ କେଉଁ ଜାଗା ରହିଛି। ତେବେ ଭୁବନେଶ୍ୱରର ଯେଉଁ ରହିଛି।
କିନ୍ତୁ ଏକଥା ସ୍ପଷ୍ଟ ହୋଇଛି ଅନିତା ଯେ ରାଜଧାନୀର ତାପମାତ୍ରା ବର୍ତ୍ତମାନ 32 ଡିଗ୍ରୀ ଟପି ସାରିଲାଣି ବା ପାଖାପାଖି 33 ଡିଗ୍ରୀ ପର୍ଯ୍ୟନ୍ତ ଆସିଗଲାଣି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଅନିତା ଦାସ ଆମ ସହିତ ରହିଥିଲେ, ସିଧାସଳଖ ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।